ପରିପ୍ରେକ୍ଷୀରେ ଆମେରିକାକୁ ପାକିସ୍ତାନ ଉତ୍ତର ଦେବାକୁ ପଡ଼ିବ। ମଧ୍ୟପ୍ରାଚ୍ୟରେ ଆମେରିକାର 27 ଏୟାରବେସ୍ ଉପରେ ଆକ୍ରମଣ ହୋଇଛି, ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ। ମଧ୍ୟପ୍ରାଚ୍ୟରେ ଥିବା କତାର, ଦୁବାଇ, ଦୋହା, ଜର୍ଡାନ, ବାହାରିନ ଉପରେ ଇରାନ ଆଟାକ୍ କରିଦେଇଛି ଆମେରିକାର ଏୟାରବେସ୍ ଗୁଡ଼ିକ ଉପରେ। କତାର ଉପରେ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିଛି ଇରାନ। ଇରାନ ପାଖରେ ଯେଉଁ ବାଲିଷ୍ଟିକ୍ ମିସାଇଲ ଗଚ୍ଛିତ ଥିଲା, ତାକୁ ମଧ୍ୟ ବ୍ୟବହାର କରିଛି। କତାର ଗୃହ ମନ୍ତ୍ରାଳୟ ଏନେଇ ବୟାନ ଜାରି କରିଛି। କତାର ଉପରେ ଥିବା ଏୟାରବେସ୍କୁ ଆଟାକ୍ କରାଯାଇଛି ଇରାନ ଆକ୍ରମଣରେ। କତାରରେ ମୃତ୍ୟୁ ମଧ୍ୟ ହେଲାଣି, 16 ଜଣ ଆହତ ହୋଇଥିବାର କୁହାଯାଉଛି। ଇଏ ରବିବାର ଆକ୍ରମଣର ଚିତ୍ର, ଯେଉଁଠି ଇରାନ ପ୍ରତିଶୋଧ ନେଇଛି ବା ଇରାନ ଏୟାରବେସ୍ ଗୁଡ଼ିକ ଉପରେ ଆଟାକ୍ କରିଛି, ତାର ଚିତ୍ର ମଧ୍ୟ ଆମେ ସାମ୍ନାକୁ ଆଣୁଛୁ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆସୁଛି, କେମିତି ଇଏ ଲଙ୍ଗ ରେଞ୍ଜ ମିସାଇଲ ଦ୍ୱାରା, ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆଟାକ୍ କରାଯାଇଛି ବିଭିନ୍ନ ଠିକଣା ଗୁଡ଼ିକ ଉପରେ, ବିଭିନ୍ନ ଯେଉଁ ଏୟାରବେସ୍ ଗୁଡ଼ିକ ଉପରେ। ରବିବାର ରାତିରେ ଗୋଟିଏ ପରେ ଗୋଟିଏ ବାଲିଷ୍ଟିକ୍ ମିସାଇଲ ଆଟାକ୍ କରାଯାଇଛି। ଲଙ୍ଗ ରେଞ୍ଜ ମିସାଇଲରେ ସିଧା ଆଟାକ୍ କରାଯାଇଛି ଏୟାରବେସ୍ ଗୁଡ଼ିକୁ ଏବଂ ସେଠି ପୁରା ଏୟାରବେସ୍ର ଅନେକ କିଛି କ୍ଷୟକ୍ଷତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦୁବାଇର ବୁର୍ଜ ଖଲିଫା ମଧ୍ୟ ଆପଣ ଦେଖୁଥିଲେ। କତାର ହଉ, ଦୁବାଇ ହଉ, କତାର ହଉ, ବାହାରିନ ହଉ ଏବଂ ବିଭିନ୍ନ ଯେଉଁ ସହଯୋଗୀ ରାଷ୍ଟ୍ର ଗୁଡ଼ିକ ଅଛି, ଯେଉଁଠି ଆମେରିକାର ସେନା ବେସ୍ ଅଛି ବା ସେମାନଙ୍କର ବାୟୁ ଏୟାର ବେସ୍ ଅଛି, ସେଠି ବର୍ତ୍ତମାନ ଆଟାକ୍ କରିଛି ଇରାନ, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ରବିବାର ଇରାନର ଇଏ ଆକ୍ରମଣର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଇଏ ରାତାରାତି ଆକ୍ରମଣର ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, କେମିତି ମିସାଇଲ ମାଡ଼ ହେଉଛି, ରକେଟ ମାଡ଼ ହେଉଛି ଏବଂ ଡ୍ରୋନ୍ ବି ଆଟାକ୍ କରାଯାଉଛି। ଆଉ ଆଟାକ୍ ପରର ଚିତ୍ର ବି ଦେଖୁଛନ୍ତି, କେମିତି ଧୂଆଁ ଧୂଆଁ ସବୁକିଛି ହେଇଯାଉଛି। ଆଉ ଏଇ ଯୋଉ ଚିତ୍ର ନମ୍ବର 2 ଦେଖୁଛନ୍ତି, ଏଇଟା ଗୋଟେ ବାଲାଷ୍ଟିକ ମିସାଇଲ ଛଡ଼ାଗଲା, ଯୋଉ ମିସାଇଲ ବର୍ତ୍ତମାନ ହେଉଛି ଆକ୍ରମଣ କରିଛି କୋଉଠି ନା ଇରାନରେ ସିଧାସଳଖ ପଡ଼ିଛି। ଆଉ ଯୋଉ ଖାମନେଇଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି, ସିଏ ବି କୁହାଯାଉଛି ସମ୍ଭାବନା ଅଛି ତୋମହାକ ମିସାଇଲରେ ବର୍ତ୍ତମାନ ଆକ୍ରମଣ କରାଯାଇଥିବା କଥା ବି ସୂଚନା ମିଳୁଛି। ତେବେ ଇଏ ଆପଣ ଦେଖୁଛନ୍ତି ରବିବାରର ଆକ୍ରମଣର ଚିତ୍ର। ପାଞ୍ଚଟି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ରବିବାର ଆକ୍ରମଣର ଚିତ୍ର ଦେଖାଉଛୁ ଯେ ଇଏ ଚିତ୍ର ନମ୍ବର 6 ଆପଣ ଦେଖୁଛନ୍ତି, କେମିତି ଅନେକ ସାରା ଡ୍ରୋନ୍, ମିସାଇଲ ଆଉ ହେଉଛି ଇଏ ମାଧ୍ୟମରେ, ରକେଟ ମାଧ୍ୟମରେ ମାଡ଼ ହେଉଛି। ଆଉ ଏପଟେ କେମିତି ମିସାଇଲ ଫାୟାର ହେଉଛି, ତାର ଦୃଶ୍ୟ ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ମିସାଇଲ ଫାୟାରିଂ ବେଳର ଦୃଶ୍ୟ ଯେ କେମିତି ମିସାଇଲକୁ ଫାୟାର କରାଯାଉଛି, ବାଲାଷ୍ଟିକ ମିସାଇଲ ଛଡ଼ା ହେଉଛି। ଇରାନ ତେହରାନ ଉପରେ ଆକ୍ରମଣ ଚାଲିଛି। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଥିଲେ ସିଧାସଳଖ। ଇଏ ଆଉ ଏକ ଦୃଶ୍ୟ ବି ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି ଆକ୍ରମଣ ପରେ ସବୁକିଛି ଧୂଆଁ ଧୂଆଁ ହେଇଯାଇଛି। ତେଣୁ ଇଏ ଆକ୍ରମଣ ବର୍ତ୍ତମାନ କୋଉ ଜାଗାରେ ହେଇଛି ସେ କଥା ସ୍ପଷ୍ଟ ମିଳିନାହିଁ, କିନ୍ତୁ ଚିତ୍ର ଯାହା ଲାଇଭ ଚିତ୍ର ସାମ୍ନାକୁ ଆସୁଛି, ଇଏ ହୁଏତ ଯୋଉ ମଧ୍ୟପ୍ରାଚ୍ୟ ଦେଶ ତାରି ଉପରେ ହିଁ ବର୍ତ୍ତମାନ ଆକ୍ରମଣ ଚାଲିଥିବା ସୂଚନା ଲାଗୁଛି, କାହିଁକିନା କିଛି ଭାଷା ଆରବିଆନ ଲାଙ୍ଗୁଏଜରେ ଲେଖାଯାଇଛି। ତ ଆମେ ଗୋଟେ ଅନୁମାନ କରିପାରିବା କେବଳ ଯେ ଇଏ ଗୋଟେ ମଧ୍ୟପ୍ରାଚ୍ୟର ଦେଶ ଉପରେ ଆକ୍ରମଣ ହେଇଛି। ଯେହେତୁ ବର୍ତ୍ତମାନ 27ଟି ଏୟାରବେସ୍ ଉପରେ ଆକ୍ରମଣ କରିଛି ହେଉଛି ଇରାନ, ଇଏ ଗୋଟେ ସେଇ ଦେଶ ଭିତରୁ ପ୍ରମୁଖ ଦେଶ। ଇଏ ଆବୁଧାବିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ। ଆପଣ ଆବୁଧାବିର ଚିତ୍ର ଦେଖୁଛନ୍ତି, କେମିତି ଆବୁଧାବିରେ ବର୍ତ୍ତମାନ ଆକ୍ରମଣ ଚାଲିଛି ଆଉ ସେ ଆକ୍ରମଣ ପରେ କେମିତି ଧୂଆଁ ଧୂଆଁ ସବୁକିଛି ହେଇଯାଇଛି, ତାର ଆପଣ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି। କାରଣ ଯେମିତି ମୁଁ କହୁଥିଲି ଟିକେ ଆଗରୁ ଯେ 27ଟା ଜାଗା ଉପରେ ଆକ୍ରମଣ କରିଛି ହେଉଛି ଇରାନ, ଆଉ ସେଇ ଆକ୍ରମଣରେ ବର୍ତ୍ତମାନ ଇଏ ଆବୁଧାବିର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଆବୁଧାବି ଉପରେ ବି ଇରାନ ଆକ୍ରମଣ କରିଛି। ଦୁବାଇ, ଦୋହା, ରିୟାଦ ଏ ସବୁ ଜାଗା ଉପରେ ବର୍ତ୍ତମାନ ଆକ୍ରମଣ ଜାରି ରଖିଛି ଇରାନ। ତେବେ ଆବୁଧାବି ଯାହାକି ୟୁଏଇ ର ରାଜଧାନୀ, ଅର୍ଥାତ୍ ୟୁନାଇଟେଡ୍ ଆରବ ଏମିରେଟ୍ସ ର ରାଜଧାନୀ ହେଉଛି ଆବୁଧାବି। ତେବେ ଚିନ୍ତା କରନ୍ତୁ, ୟୁଏଇ ର ରାଜଧାନୀ ଆବୁଧାବି ଉପରେ ବି ଆକ୍ରମଣ ହେଉଛି। ତେଣୁ ଇଏ ଚିନ୍ତା କରନ୍ତୁ, ବର୍ତ୍ତମାନ ଏ ଯୁଦ୍ଧ ମହାଯୁଦ୍ଧରେ ପରିଣତ ହୋଇସାରିଲାଣି, ମଧ୍ୟପ୍ରାଚ୍ୟକୁ ବ୍ୟାପି ସାରିଲାଣି। ଆଜି ଯେତେବେଳେ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କର ମୃତ୍ୟୁ ହେଇଛି, ସେ ମୃତ୍ୟୁ ପରେ ରାଗରେ ଜର୍ଜରିତ ହେଉଛି ଇରାନ। ଆଉ ଇଏ ସେ ଦୃଶ୍ୟ ଆପଣ ଆବୁଧାବିରୁ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ୟୁଏଇ ର ରାଜଧାନୀ ଆବୁଧାବି, ଆଉ ଆବୁଧାବିର ଦୃଶ୍ୟ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଆକ୍ରମଣ ପରେ, ମିସାଇଲ ମାଡ଼ ପରେ ଧୂଆଁ ଉଠୁଛି ଆଉ ସେ ଧୂଆଁର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଇରାନର ରାଗ, ଇରାନର ପ୍ରତିଶୋଧ, ଯୋଉ ଟ୍ରୁ ପ୍ରମିସ୍ 4 ବର୍ତ୍ତମାନ ଲଞ୍ଚ କରିଛି ଇରାନ, କାରଣ ଯାହା ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଟ୍ରୁ ପ୍ରମିସ୍ 4 ନାଁର ଅପରେସନ ଲଞ୍ଚ କରିଛି ଇରାନ, ଆଉ ସେଇ ଅପରେସନ ଅନ୍ତର୍ଗତ ଏବେ ସିଧାସଳଖ ୟୁଏଇର ରାଜଧାନୀ ଆବୁଧାବିରେ ଥିବା ଏୟାରବେସ୍ ଉପରେ ଆକ୍ରମଣ ହେଇଛି। ଆଉ ଏୟାରବେସ୍ର ଆକ୍ରମଣ ଫଳରେ ଆଖପାଖ ଅଞ୍ଚଳରେ ସବୁକିଛି ଧୂଆଁ ଧୂଆଁ ହେଇଯାଇଛି। ଇଏ ଦେଖନ୍ତୁ କଳା ଧୂଆଁର ବାଦଲ ଚିତ୍ର। ଆବୁଧାବି, ୟୁନାଇଟେଡ୍ ଆରବ ଏମିରେଟ୍ସ, ଯୋଉ ଜାଗାରୁ ଅନେକ ଲୋକ ୟୁରୋପକୁ ଯାଆନ୍ତି, ସେ ଦୁବାଇର ଯୋଉ ଅଛି ବିମାନ ବନ୍ଦରରୁ ଅନେକ ଲୋକ ୟୁରୋପିଆନ ଟ୍ରିପ୍ରେ ଯାଆନ୍ତି, ପରବର୍ତ୍ତୀ ସମୟରେ ଆମେରିକାକୁ ଯାଆନ୍ତି। ତେବେ ଇଏ ଗୋଟେ ଯୋଉ କନେକ୍ଟିଂ ଫ୍ଲାଇଟ୍ ପାଇଁ ଦୁବାଇରେ ଉପରେ ଲୋକ ମାନେ ଭରସାଯୋଗ୍ୟ ଥାନ୍ତି। ଆଉ ଆଜି ସେଇ ୟୁଏଇର ଆବୁଧାବିର ଇଏ ଚିତ୍ର ସାମ୍ନାକୁ ଆସିଛି, କେମିତି ଆବୁଧାବି ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ କରିଛି ଇରାନ, ଆଉ ସେ ଆକ୍ରମଣ ପରେ ମିସାଇଲ ମାଡ଼ ହେଇଛି, ଆଉ ମିସାଇଲ ମାଡ଼ ପରେ କେମିତି ସବୁ କିଛି ଧୂଆଁ ଧୂଆଁ ହେଇଛି, ଧୂଆଁ ଉଠୁଛି, ତାର ଚିତ୍ର ବି ବର୍ତ୍ତମାନ ସାମ୍ନାକୁ ଆସିଛି।
ମଧ୍ୟପ୍ରାଚ୍ୟରେ ବିଭିନ୍ନ ଦେଶ ଏବେ ଜଳୁଛି, ବିଭିନ୍ନ ଏୟାର ବେସ୍ ଜଳୁଛି ଏବଂ ବିଭିନ୍ନ ଠିକଣା ଉପରେ ଟାର୍ଗେଟ ଚାଲିଛି। ଗୋଟେ ପଟେ ଇରାନ ଆଟାକ୍ କରୁଛି ଏବଂ ଇରାନ ଉପରେ ମଧ୍ୟ ଇସ୍ରାଏଲ ଆମେରିକା ତରଫରୁ ଘନ ଘନ ଆଟାକ୍ କରାଯାଉଛି, ମିସାଇଲ ମାଡ଼ ହେଉଛି ଏବଂ ଏୟାରଫୋର୍ସରେ ଆଟାକ୍ କରାଯାଉଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି। ଅନେକ କିଛି କ୍ଷୟକ୍ଷତିର ଚିତ୍ର ମଧ୍ୟ ଆସିଛି ଏବଂ ଆଗକୁ କ'ଣ ହେବ ତାହା ବର୍ତ୍ତମାନ ସମୟରେ ଅନୁମାନ କରିବା ମଧ୍ୟ କଷ୍ଟକର। କିନ୍ତୁ ଇରାନର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ ଇରାନ ଏବେ ରକ୍ତମୁଖା ହେଇଛି। ଇରାନ ତରଫରୁ ଏବେ ଘନ ଘନ ଆକ୍ରମଣ କରାଯାଉଛି। ଇରାନ ଆଖପାଖରେ ଥିବା ଦେଶଗୁଡ଼ିକରେ ବା ଆମେରିକାର ଯେଉଁ ସହଯୋଗୀ ଦେଶଗୁଡ଼ିକ ଅଛି, ଯେଉଁଠି ଆମେରିକା ନିଜର ଏୟାରବେସ୍ ରଖିଥିଲା ଏବଂ ଏହି ଏୟାରବେସ୍ ଗୁଡ଼ିକ ବର୍ତ୍ତମାନ ଇରାନ ଟାର୍ଗେଟରେ ରହିଛି, ଇରାନ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ମିଡିଲ୍ ଇଷ୍ଟରେ ପାଖାପାଖି 27ଟି ଏୟାରବେସ୍ ଉପରେ ବର୍ତ୍ତମାନ ସମୟରେ ଇରାନ ଆଟାକ୍ କରିଛି। ଆବୁଧାବି ହଉ, କତାର ହଉ, ବିଭିନ୍ନ ସ୍ଥାନର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଦୂରରୁ ଦେଖାଯାଉଛି ବହୁ ମାତ୍ରାରେ ଧୂଆଁ ବାହାରୁଛି, ନିଆଁ ଲାଗିଛି, ଆଟାକ୍ କରାଯାଉଛି।